ଏ ଭାଇ, କେ ଲାଗୁଛି ରେ, ଚଲ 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 ଲାଗୁଛି।
ସଲ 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 ଲାଗୁଛି।
ଏଇ କେତେ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ି ଦେଉଛୁ।
ପିଲା ମାଛ ଛାଡ଼ବେ, ତା ମା ପାଖରୁ ଅଲଗା କରି ଆଣି ଏଇଠି ଛାଡୁଛନ୍ତି।
ଓହୋ।
ସିଏ ଏପଟେ ଟିକେ।
ତ ହ୍ୟାଲୋ ଭାଇମାନେ, ତ ଆସିଯାଇଥିଲି ସକାଳୁ ଖାଇ ପିଇକି ବାହାରକୁ ଟିକେ। ମୋ ପଛରେ ଦେଖିପାରୁଥିବେ, ସେ ଲିପ ଏଠି ହେଇଛି। ତ ବୁଲୁଥିଲୁ ଏମିତି। ଆମର ଏଇଟା ଗୋଟେ ଜାଗାଟା ଅଛି, ପୋଖରୀ ଜାଗାଟା ଗୋଟେ, ଭଲ ଲାଗେ ଆସିକି ଏଠି ବସିବା ପାଇଁ। ତ ବସିଛୁ, ଆସିକି ଟିକେ ବସିଥିଲୁ। ଏବେ ଯିବାକୁ ବାହାରିଲା, ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ତା ଆଗରେ ଭିଡ଼ିଓ ବନେଇବା ଟିକେ ଭଲ ଲାଗିଲାନି କହିକି ଇଆଡ଼େ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ, ପୋଖରୀଟା ପୁରା ଏଥର ପାଣି ମାନେ ଫୁଲ ହେଇଯାଇଛି ପୁରା। ମଟର ଲଗେଇ କାଢୁଛନ୍ତି ପାଣି। ମାଛ ବି ଅଛନ୍ତି ଗୁଡ଼ାଏ, ଦେଖାଯାଉନଥିବ, ଗୁଡ଼ାଏ ମାଛ ଅଛନ୍ତି। ତ ଆଜି ଶନିବାର ଥିଲା, ଛୁଟି ଅଛି, ତ ମୁଁ କହିଲି ଯା ଯିବା ଟିକେ ପୋଖରୀ ଆଡ଼େ ବୁଲି ଦେଇକି ଆସିବା ଟିକେ। ତ ଆସିକି ଏଇଠି ପୋଖରୀଟା ପାଖରେ ଗୋଟେ ବସିଥିଲୁ। ଘର ପାଖରେ ହିଁ ଏଇଟା ପୋଖରୀଟା, କିନ୍ତୁ ଅଳିଆ କରିକି ରଖିଛନ୍ତି ପୁରା। ଅଛି ସେପଟକୁ ଗାଧୋଇବା ପାଇଁ ସଫା ଭଳିଆ ଅଛି, କିନ୍ତୁ ଏ ଜାଗା ଯାକ ପୁରା ଅଳିଆ କରି ରଖିଛନ୍ତି। ମାନେ ଆମେ ସ୍କୁଲ ଟାଇମ୍ରେ ଯେତେବେଳେ ଆସୁଥିଲୁ ପୁରା, ମାନେ ମାଛ ଧରିବାକୁ ସ୍କୁଲ ଟାଇମ୍ରେ ଆସୁ ଆମେ, ତ ସେତେବେଳେ କିଛି ନଥିଲା ପୁରା ଏଇଠି। କନ୍ତେଇ କୋଳି ଗଛ ହେଇଥିବ, ଆପଣ କନ୍ତେଇ କୋଳି ଜାଣିଥିବେ, ତ ଜଙ୍ଗଲୀ କୋଳି ଯାକ ଗୋଟେ ଗୋଟେ, ତ ସେଗୁଡ଼ା ଏଗୁଡ଼ା ହେଇଥାଏ ଏପଟେ। ତ ସେଇଗୁଡ଼ା ଆଣିବା ପାଇଁ ଆମେ ଆସୁ ସ୍କୁଲ ଟାଇମ୍ରେ, ଗାଧା ଗାଧି କରୁ। ତ ବର୍ତ୍ତମାନ ଆଉ ଏବେ ଇଆଡ଼େ ଏତେ ଆସୁନଥିଲି, ଏବେ ଏବେ ଟିକେ ଆସୁଛି, ପାଣି ଫାଣି ବଢ଼ି ଯାଇଛି କହିକି। ଲିପୋଇ ଆମର ପ୍ଲାନ୍ କରୁଛି ମାଛ ଧରିବା ପାଇଁ। କହୁଛି କୋଉଠି ଗୋଟେ ବନିଶୀ କଣ୍ଟା ଫଣ୍ଟା ଆଣିକି ପକେଇବା। କହିଲି ହଉ ଆଣେ ପକେଇବା। ଅଛନ୍ତି କିନ୍ତୁ ବଡ଼ ବଡ଼ ମାଛ ଟିକେ ଅଛନ୍ତି। ଗାଡ଼ି ନେଇକି ଯାଉଛି, କହୁଛି ଅଟା ନେଇକି ଆସିବି। କହୁଛି ଆଣିକି ଅଟା ଲଗେଇକି ଗୋଡ଼ରେ ବସିବା କହିକି ଗଲା ଏଇନା। ମୋର ତ ଛୁଟି ଅଛି ଆଜି, କହିଲା ଯା ଟିକେ ରହ ଟିକେ, ମୁଁ ଟିକେ ଅଟା ନେଇକି ଆସୁଛି, ଟ୍ରାଏ କରିବା ଟିକେ ଗୋଡ଼ରେ ଲଗେଇକି ବସିବା କହିଲେ। ମୁଁ କହିଲି ହଉ ଯା ନେଇକି ଆ କହି ଯାଇଛି ସେ, ବସିଛି ମୁଁ। ଆଣିଦେଲୁ ଅଟା? ଅଟା ପାଣି ନେଇକି ଆଉଛି।
ଦେଖ, ଆସୁଛନ୍ତି ମାଛ ଦେଖ।
କେତେ ଟଙ୍କା ଆଣିକି ଆଇଲୁ ସେତିକି? 20 ନା 10 ଟଙ୍କା? ଗଲା, ଆଜି ଥେରାପି ନଉଛି, ମଛଲି ଥେରାପି।
ଦେଖ ସିପୁ, ଦେଖ।
ହଁ।
ସିପୁ ଦେଖ, ଦେଖ ଖାଉଛନ୍ତି।
ହବା।
ଆବେ ବଢିଆ ଖାଉଛନ୍ତି।
ଗଲା ଆଉ ଗୋଡରେ ଲଗେଇବା ଦରକାର, ସେମିତି ବି ଖାଇବାକୁ ଦେଇପାରିବ।
ନା ନା ନା, ଗୋଡରେ ଲଗେଇଲେ ସେ ଖାଇବେ।
ଉବୁଟୁବୁ ମାଛ, ବଡ ମାଛ ଗୋଟେ ଆସିବ ର।
ଏ ଭାଇ, କେ ଲାଗୁଛି ରେ, ଚଲ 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 ଲାଗୁଛି। ସେ କଣ କର୍ଣ୍ଣରକୁ ସେଇଠି ବନ, ସେଇଠି ବନ।
ଚଳିବ, ଦି ଆଡେ ଖାଇବ।
ଦେଖୁନୁ ମୁଁ କେମିତି ବସିଲି, ଆଗ ବସିଲି।
ହଁ, ର ର, ତୁ ଆଉ ଗପନା ଗପନା। ତଳକୁ ଦେଖା ପାଦକୁ।
ଇଏ କଣ ଗାଧଉଛୁ ନା କଣ?
ସାବୁନ ଲଗା।
ସବୁ ଯେତିକି ଠୁପ ଠୁପ ଦେଖାଯାଉଛି, ସବୁ ଯାକ ମାଛ।
ସବୁ ଆସିବେ, ସବୁ ଆସୁଛନ୍ତି, ବାସ୍ନା ବାଜିଗଲା ନା।
ହୁଁ, ସେଠି ତ ତାର ମାଳ ମାଳ ପୁରା ସଲସଲ ସଲସଲ ଲାଗୁଛି। ଘରେ ଖାଉଛନ୍ତି ଆସିକି ଆଉ।
ଏ ଦେଖୁ ଆବେ, ତାକୁ ଗୁଡ଼ରେ ମାଛ ଖାଉଛନ୍ତି। ସବୁ ଡେଇଁ।
ଏ ଗଲା ଗଲା, ସବୁ ନେଇଗଲା ମାଛ ମୋର। ତ ଭାଇମାନେ, କିଛି ଛୁଆ ଆସିଲେ ଆମର ଗାଧୋଇବା ପାଇଁ, ତ ପଶିଗଲେ। ତ ଭାଇ, ଗୋଟିଏ ହିଁ ତୁଠଟା ଯେଉଁଟା ଭଲ ଅଛି ଗାଧୋଇବା ପାଇଁ, ତ ମନା ବି କରିହେବନି କାହାକୁ। ଆମେ ଆମର ବସିଥିଲୁ, ସେ ପିଲା ଛୋଟ ପିଲା ମଜା, ସେ ଆସିଛନ୍ତି, ତାଙ୍କୁ କ'ଣ ମନା କରିବୁ? ସିଏ ବି ମାଛ ଫାଛ ଧରିବା ପାଇଁ ଆସିଛନ୍ତି। ତ ତାଙ୍କ ସହିତ ଆମେ ବି ଏନ୍ଜୟ କଲୁ। ଆମେ ତ ଆଉ ଗାଧେଇଲୁନୁ, ଆମେ ଉଠିଗଲୁ ସେଇଠୁ, କିନ୍ତୁ ସେମାନେ ଗାଧେଇଲେ, ଆମେ ତାଙ୍କୁ ଦେଖିକି ଏନ୍ଜୟ କଲୁ। ଯା ଡେ। ଗଲା ଆଉ ମାଛ ଧରିଲ କିରେ? ସେପଟେ ବି ମାଛ ଅଛି। ଗଲା ଆଉ, ପାଣି ହେଇଛି ଆଉ ମାଛ ହବ ଏଥର।
ଛାଡ଼ିଦେବି ଏବେ।
ଆରେ ଟିକେ ଟିକେ ଟିକେ।
ଇସ, କେତେ ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ଛାଡ଼ି ଦେଉଛୁ। ପିଲା ମାଛ ଛାଡ଼ବେ। ତାକୁ ତା ମା ପାଖରୁ ଅଲଗା କରି ଆଣି ଏଇଠି ଛାଡୁଛନ୍ତି।
ସେ ଛୋଟ ନଦୀରୁ ଆଣିକି ବଡ଼ ନଈରେ ଛାଡୁଛି ଆଉ।
ମରିବ, ଅଧା ଭାସିବ।
ସେ ଯାହା ବଞ୍ଚିଥିବେ ସେତିକି ଭାସିବେ ନା।
ବଞ୍ଚିଯିବ।
ତ ଯୋଉ ପିଲାଟା ମାଛ ଧରିଥିଲା, ସିଏ ସେପଟେ ଅଛି, ଇଏ ଆଣିକି ଛାଡ଼ିଦେଲାଣି। ତ ସିଏ ସେପଟୁ ଚିଲଉଛି ଜୋରେ ପୁରା।
ରଖେ ମୁଁ ପୁଷିବି ନେଇକି।
ତ ସେଇ ପିଲାଟା ପଳେଇ ଆଇଲା ଯିଏ ଧରିଥିଲା। ସେ ତାକୁ ମନା କରୁଛି, ନାଇଁ ବସା ନାଇଁ, ଇଏ ଛୋଟିଆ ଜାଗା କହି ବସେଇ ଦଉଛି। ତାପରେ ସେ ନେଇକି ପଳେଇବ। ଚାଲିଛି, ପିଲାମାନଙ୍କର ଏନ୍ଜୟ କରୁଛନ୍ତି। ଓହୋ।
ସିଏ ଏପଟେ ଟିକେ ବେଙ୍ଗଲି ଡିଆଟା।
ବ୍ଲଗ ବନାଉଛନ୍ତି।
ପୁରା ଏନ୍ଜୟ କର।
ସେ ତାର ମାଛ କାଳିଆରେ ବ୍ୟସ୍ତ।
କେତେ ଏବେ ଏଗୁଡ଼ା ପୁଣି ବାଛିବ, ଛୋଟ ଛୋଟ ନା।
ବାଛିବ କଣ ଯେ ଭାଇ?
ଏପଟେ ଧରିଥାନ୍ତୁ, ବଡ଼ ବଡ଼ ଥିଲେ ଆଠୁ। ଭାଇ, ଏଇ ଟାଇମ୍ଟା ହେଉଛି ଦୁନିଆର ସବୁଠୁ ବେଷ୍ଟ ଟାଇମ୍ ଏ ପିଲାମାନଙ୍କ ପାଇଁ, ଯେଉଁ ଏନ୍ଜୟ କରୁଛନ୍ତି। ତ ଆଗକୁ ଏମାନେ କ'ଣ ଏନ୍ଜୟ କରିବେ କ'ଣ ନାହିଁ ମୁଁ ଜାଣିନି। ତ ଆମେ ତ ଗାଧେଇବୁନୁ। ତ ପିଲା ଗାଧେଇଲେ, ସେପଟେ ଟିକେ ସଫା ପାଣି ଅଛି। ଆମର ମାଛ ପାଇଁ ପୁଣି ଲିପେଇ ଏପଟକୁ ଆଇଲାଣି। ନା ନା, ଆଉ ବନା, ମୁଁ ଯିବି, ଘରକୁ ଯିବି। ଆଉ ତୁ ବସ ତୋର, ମୁଁ ଯାଉଛି ଘରକୁ। ଅଟା ଯାକ ଦେଇଦେ, ଯିବା ହାରି। ବୋଉ ଫୋନ୍ କଲାଣି ଘରକୁ ଯିବି କହିକି, କ'ଣ ନବାର ଅଛି ସଉଦା କ'ଣ ଜିନିଷ, ତ ଯିବି ହେରି ଘରକୁ ଏଇନା। ଲିପୋଇ ପକଉଛି ଅଟା। ଥାଉ ଥାଉ, ସେତିକି ଥାଉ। ଆଉ ଆଇଲେ ଆଉ କେତେବେଳେ କାମ ଦବ, ଜରିରେ ଗୁରେଇ ରଖିଦେ।
ନା ନା, ମୁଁ ତୋତେ ଆଇଲା ବେଳକୁ ନେଇକି ଆସିବି।
ଏପଟେ ପିଲା ଗାଧଉଛନ୍ତି ତାଙ୍କର। ଚାଲ।
ମାଛ ଖାଇବେ।
ତ ଭାଇମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ, ଜୟ ଶ୍ରୀରାମ।